ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଟପିକ୍ ହେଲା, ବହୁତ ଜଣଙ୍କର ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏଇଟା। ମୋର ଯେତିକି ରେମେଡି ଭିଡ଼ିଓ ଅଛି, ସେମାନେ ସମସ୍ତଙ୍କର ପ୍ରାୟ ସେଇ ମାନେ ସବୁ ଭିଡ଼ିଓରେ ପ୍ରାୟ କମେଣ୍ଟ ଥିବ, "ଦିଦି, ହେୟାର ଗ୍ରୋଥ୍ ବିଷୟରେ କିଛି ଭିଡ଼ିଓ ଆଣନ୍ତୁ।" ତ ଆଜିର ଭିଡ଼ିଓ ସେଇ ଉପରେ। ଦେଖନ୍ତୁ, ମୁଁ ସବୁବେଳେ ବିଲିଭ୍ କରେ ଯେ ଯେଉଁ ପ୍ରୋବ୍ଲେମ୍ ବିଷୟରେ ମୁଁ ସଲ୍ୟୁସନ୍ କୁହେ, ତାର ପ୍ରୋବ୍ଲେମଟା କାହିଁକି ହେଉଛି ତା ବିଷୟରେ ବି କିଛିଟା ଡିସ୍କସନ୍ କରିବା ପାଇଁ, ରାଇଟ୍? ତ ହେୟାର ଗ୍ରୋଥ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଏଠି ହେୟାର ଫଲ୍ କାହିଁକି ହୁଏ, ହେୟାର ଲସ୍ କାହିଁକି ହୁଏ, ତା ବିଷୟରେ ଡିସ୍କସନ୍ କରିବି। ତାପରେ ହେୟାର ଗ୍ରୋଥ୍ ଉପରକୁ ଯିବା। ଓକେ, ତ ଚାଲନ୍ତୁ ସିଧା ଯିବା ଭିଡ଼ିଓ ଉପରେ। ତ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ହିଁ ମୁଁ ଆପଣଙ୍କୁ କହି ରଖେ ଯେ ଦିନକୁ ଯଦି ଆପଣଙ୍କର 20-30ଟା ଚୁଟି ଉପୁଡ଼ୁଛି, ସେଇଟା ନ୍ୟାଚୁରାଲ କଥା, ଚୁଟି ଉପୁଡ଼ିବା ନର୍ମାଲ କଥା। କିନ୍ତୁ ଯଦି ଆପଣଙ୍କୁ 20-30ଟାରୁ ଅଧିକ, ଯେମିତି 100ଟା, 50-60ଟା ଚୁଟି ଉପୁଡ଼ୁଛି ଦିନକୁ, ସେଇଟା ବେଶୀ ଚିନ୍ତାର କାରଣ। କିନ୍ତୁ ଆପଣଙ୍କୁ ଚିନ୍ତା କରିବାର ନାହିଁ, କାରଣ ଯେକୌଣସି ରିଲେଟେଡ଼ର ପ୍ରୋବ୍ଲେମ୍ ହେଲେ ବି ଯଦି ଆପଣ ସେଇ ଜିନିଷ ଉପରେ ଚିନ୍ତା କରିବେ, ତ ସେଇ ସିଚୁଏସନ୍ ଆହୁରି ଖରାପ ହେବ। ତ ବିଲକୁଲ ଚିନ୍ତା କରନ୍ତୁନି, ତାର ସଲ୍ୟୁସନ୍ ନେଇକି ମୁଁ ପଳେଇ ଆସିଛି ଆଜିର ଭିଡ଼ିଓରେ। ତ ଏବେ ଆମେ ଡିସ୍କସନ୍ କରିବା ଯେ ହେୟାର ଲସ୍ କାହିଁକି ହେଇଥାଏ, ହେଲା। ତ ଫାର୍ଷ୍ଟ ପଏଣ୍ଟ ହେଲା, ଯଦି ଆପଣ ଗୋଟେ ହେୟାର ଷ୍ଟାଇଲ୍ ରେଗୁଲାରଲି ୟୁଜ୍ ମାନେ ବନାଉଛନ୍ତି, ଯେମିତି ପୋନିଟେଲ୍, ସେଇଟା ଆପଣ ଚୁଟିର କଣ୍ଡିସନ୍ ପାଇଁ ବହୁତ ହି ଖରାପ ହେଇଥାଏ। କାହିଁକିନା ଯେଉଁମାନେ ଡେଲି ପୋନିଟେଲ୍ କରୁଥିବେ, ଦେଖିବେ ଆଗ ଆଡ଼ୁ ତାଙ୍କ ଚୁଟି ପଛକୁ ପଛକୁ ହେଇଯାଏ, କାହିଁକିନା ସେଇଟା ସ୍କାଲ୍ପର ଚୁଟି ଉପରେ ବହୁତ ହି ପ୍ରଭାବ ପକାଇଥାଏ। ତ please change your hair style frequently, ଯାହାଦ୍ୱାରା କି ଚୁଟିକି ବି ଟିକେ ରିଲାକ୍ସ ଫିଲ୍ ହେବ। କାହିଁକିନା ଟିକେ ଢିଲା ଢିଲା ବେଣୀ ପକେଇଲେ ଆହୁରି ଭଲ। ମୁଁ ତ କହୁନି ଯେ ଓପନଲି ଛାଡ଼ିକି ବୁଲନ୍ତୁ, ସେମିତି କି ନାହିଁ। କିନ୍ତୁ ଯଦି ପୋନିଟେଲ୍ ବେଶୀ ବାନ୍ଧୁଛନ୍ତି କି ଟାଇଟ୍ କରିକି ବେଶୀ ବାନ୍ଧୁଛନ୍ତି, ତ ପ୍ଲିଜ୍ ଆଭଏଡ଼ that, okay? ତ ସେକେଣ୍ଡ ରିଜନ୍ ହେଲା ହେୟାର ଲସ୍ର, ବହୁତ ଜଣଙ୍କର ହ୍ୟାବିଟ୍ ଥାଏ ଯେ ମୁହଁରେ ହାତ ମାରିବା, ଚୁଟିରେ ବାର ବାର ଏମିତି ହାତ ମାରିବା, ଏମିତି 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 ହାତ ମାରିବା। ତ ପ୍ଲିଜ୍ ଏଇଟା କରନ୍ତୁନି, କାହିଁକି ନା ଯେମିତି ଆପଣମାନେ ଜାଣିଥିବେ ଯେ ସ୍କିନ୍ରେ ବାର ବାର ହାତ ମାରିବା ଦ୍ୱାରା ସେ ଜାଗାରେ ପିମ୍ପଲ୍ସ ହୁଏ, ବେଶୀ ଅପରିଷ୍କାର ହାତ ଏକା ବାଜିଲେ ପିମ୍ପଲ୍ସ ବଗେରା ହୁଏ, ଇରିଟେସନ୍ ହୁଏ। ସେଇଭଳିଆ ଚୁଟିର ସ୍କାଲ୍ପରେ ବାର ବାର ହାତ ବାଜିଲେ ସ୍କାଲ୍ପରେ ଯେଉଁ ସ୍କାଲ୍ପଟା ଇରିଟେସନ୍ ହେଇଯାଏ, ମାନେ କହିବାକୁ ଗଲେ ଟେନସନ୍ ହେଇଯାଏ ସ୍କାଲ୍ପଟା, ଯାହାଦ୍ୱାରା ଚୁଟି ବହୁତ ହି ଝଡ଼େ। ତ ପ୍ଲିଜ୍ ଏଇ ହ୍ୟାବିଟ୍ଟାକୁ ଚେଞ୍ଜ କରନ୍ତୁ ଆଉ ହେୟାର ଲସ୍ରୁ ବଞ୍ଚନ୍ତୁ। ତ ହେୟାର ଲସ୍ର ଥାର୍ଡ ପଏଣ୍ଟ ହେଲା ଯେ ସମସ୍ତେ କୁହନ୍ତି ଯେ ଡେଲି ସାମ୍ପୁ କରିବା ଦ୍ୱାରା ଚୁଟି ଉପୁଡ଼େ। ଏଇଟା ବିଲକୁଲ ମିଛ କଥା। ଯଦି ଆପଣଙ୍କର ଅଏଲି ସ୍କାଲ୍ପ ଆଉ ଆପଣ ଅଏଲି ସ୍କାଲ୍ପରେ ଡେଲି ଆପଣ ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, କିନ୍ତୁ ଡେଲି ଯାଉଛନ୍ତି, ଯାହାଦ୍ୱାରା ବେଶୀ ଡର୍ଟ ପଲ୍ୟୁସନ୍ ଥାଏ, ତ ଆପଣ ଡେଲି ସାମ୍ପୁ କରିପାରିବେ। ଯଦି ଆପଣ ଡ୍ରାଏ ସ୍କାଲ୍ପ ଆଉ ଆପଣ ଡେଲି ସାମ୍ପୁ କରୁଛନ୍ତି, ସେତେବେଳେ ଆପଣଙ୍କ ହେୟାର ଲସ୍ ହୁଏ ବହୁତ ପରିମାଣରେ। ତ ପ୍ଲିଜ୍ ଆପଣ ଆପଣଙ୍କ ସ୍କାଲ୍ପ, ଆପଣଙ୍କ ହେୟାର ଟାଇପ୍ ଆଗ ଜାଣିଦିଅନ୍ତୁ, ସେଇ ଅନୁଯାୟୀ ସାମ୍ପୁ କରିବେ, ଯାହାଦ୍ୱାରା କି ହେୟାର ଲସ୍ କମ୍ ହୁଏ। ତ ହେୟାର ଲସ୍ ହେବାର ଆମର ଫୋର୍ଥ ନମ୍ବର କାରଣ ହେଉଛି ଆପଣ ଓଦା ଚୁଟିକୁ କୁଣ୍ଡେଇବା ଦ୍ୱାରା। ସିରିୟସଲି ୟାର, ଯଦି ଆପଣ ଓଦା ଚୁଟି କୁଣ୍ଡଉଛନ୍ତି, ତାହେଲେ ହେୟାର ଫଲ୍ ଆପଣଙ୍କୁ କେହି ବି ରୋକିପାରିବେନି, କେଉଁ ଡକ୍ଟର ବି ରୋକିପାରିବେନି। ସୋ ପ୍ଲିଜ୍ ଆପଣ ଓଦା ଚୁଟିରେ ବିଲକୁଲ ବି ପାନିଆ ଲଗେଇବେନି, କାହିଁକିନା ଏମିତିରେ ବି ଆମ ଚୁଟି ବହୁତ ହି ଜ୍ୟାଦା, ମାନେ ଯେମିତି ସ୍କିନ୍ ସେନ୍ସିଟିଭ୍ ହେଇଯାଏ, ଚୁଟି ବି ସେନ୍ସିଟିଭ୍ ହେଇଯାଏ। ତ ଚୁଟି ଓଦା ଟାଇମ୍ରେ ଆହୁରି ନାଜୁକ ହେଇଯାଏ। ତ ପ୍ଲିଜ୍ ଆପଣ ଓଦା ଚୁଟିରେ କେବେ ବି କୁଣ୍ଡେଇବେ ନାହିଁ, ବୁଝିପାରିଲେ? ତ ଏବେ ଯିବା ଆମେ ଆମ ନେକ୍ସଟ ପଏଣ୍ଟକୁ, ଯୋଉଟା ହେଲା 5 ନମ୍ବର ପଏଣ୍ଟ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏଇଟା ମୁଁ ଏକ୍ସପିରିଏନ୍ସ କରିଛି ମୋ ନିଜ ମାନେ ହେୟାର ଲସ୍ ଜର୍ଣ୍ଣିରୁ। ମୁଁ ଯେତେବେଳେ ହେୟାର ଲସ୍ କଲି ଆଉ ଯେତେବେଳେ ମୋ କିଛି ଜ୍ଞାନ ନଥିଲା, ସେଇଟା ହେଲା ହିଟ୍ ଆଉ ଅଧିକ କେମିକାଲ ୟୁଜ୍ କରିବା ଦ୍ୱାରା। ଦେଖନ୍ତୁ, ଆମେମାନେ ଆଜିକାଲି ଷ୍ଟ୍ରେଟନିଂ କରୁଛେ, କର୍ଲି କରୁଛେ, ଯେଉଁ ହିସାବରେ ଯାହାକୁ ଯେଉଁ ଟାଇପ୍ର ପସନ୍ଦ, ଚୁଟିକୁ ସୁନ୍ଦର କରିବା ପାଇଁ କରୁଛନ୍ତି। ତ ଏଇଟା ଟେମ୍ପରାରୀ ୟାର, ମାନେ ଯଦି ଆପଣ ହିଟ୍ ପ୍ରୋଟେକ୍ଟ ୟୁଜ୍ କରିକି, କେମିକାଲ ୟୁଜ୍ କରି ଚୁଟିକୁ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ଏଇଟା ଟେମ୍ପରାରୀ। ଯେତେବେଳେ ଆପଣ ଗୋଟେ ଅବସ୍ଥାକୁ ଆସିବେ, ଗୋଟେ ଟାଇମ୍କୁ ଆସିବେ, ଚୁଟି ଆଉ ମାନେ ମୁଣ୍ଡରେ ଆଉ ଚୁଟି ନଥିବ। ତ ପ୍ଲିଜ୍ ଏଇ ହିଟ୍ ଆଉ କେମିକାଲଠୁ ଟିକେ ଦୂରେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କ ଏଇଥିରେ କାମ ଯେ ସିରିଏଲ୍ ଲାଇନ୍ରେ ଅଛନ୍ତି, ଫିଲ୍ମ ଲାଇନ୍ରେ ଅଛନ୍ତି, ତ ପ୍ଲିଜ୍ ହିଟ୍ ପ୍ରୋଟେକ୍ଟର ୟୁଜ୍ କରିକି ହିଁ ୟୁଜ୍ କରନ୍ତୁ। ଫିର୍ ବି ନ୍ୟାଚୁରାଲ୍ ୱେରେ କର୍ଲସ୍ ବଗେରା କରନ୍ତୁ, ଟିକେ ଆଭଏଡ଼ କରନ୍ତୁ। ତ ଏବେ ଯେ ଆମେ ଲାଷ୍ଟ ପଏଣ୍ଟ ଉପରକୁ, ଯେଉଁଟା ହେଲା ବହୁତ ଜଣ ଏଇ ଭୁଲଟା କରନ୍ତି। ଯେତେବେଳେ ସାମ୍ପୁ କରନ୍ତି, ତାପରେ ଆପଣ ଗୋଟେ ପୁରା ଟାୱେଲ୍ ନେଇକି ତାକୁ ପୁରା ଟାଇଟ୍ ସେ ପୁରା ପଗଡ଼ି ଭଳିଆ ବାନ୍ଧିକି ରଖିଦିଅନ୍ତି। ତା ଦ୍ୱାରା ବହୁତ ହେୟାର ଲସ୍ ହୁଏ। ତ ପ୍ଲିଜ୍ ସେମିତି କରନ୍ତୁନି। ଯଦି ଆପଣ ଇନଭେଷ୍ଟ କରିପାରିବେ ମାଇକ୍ରୋଫାଇବର କ୍ଲଥ୍।
ମାନେ ଆସୁଛି ମୁଣ୍ଡରେ ବାନ୍ଧିବା ପାଇଁ, ସେମିତି ଏଇଠି ପିକ୍ଚର ଦେଇଦେବି, ଆପଣ ଜାଣିପାରିବେ। ତାର ଲିଙ୍କ୍ ବି ଦେଇଦେବି, ଆପଣ ଯଦି ଅନଲାଇନ୍ରୁ ଆଣିବାକୁ ଚାହିଁବେ ତାହେଲେ। ଯଦି ଆପଣ ସେସବୁ ଚାହୁଁନାହାନ୍ତି, ତାହେଲେ ଆପଣ ଯେକୌଣସି ପୁରୁଣା ଟି ସାର୍ଟ ଥିବ କଟନ୍ର, ହାଲକା ସଫ୍ଟ କଟନ୍ର, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ପୁରା ହାଲକା ସେ ଗୁଡ଼େଇ ଦେବେ, ଏମିତି ନାହିଁ ଯେ ପୁରା ଟାଣି ଟୁଣିକି, ସେମିତି କରନ୍ତୁନି, ବହୁତ ହି ହେୟାର ଲସ୍ ହୁଏ। ତ ପ୍ଲିଜ୍ ଏଇଟା ଉପରେ ବି ଧ୍ୟାନ ଦିଅନ୍ତୁ। ତ ଓକେ, ତ ମୁଁ ଏବେ ଆପଣଙ୍କୁ ସବୁ ପଏଣ୍ଟ ବୁଝେଇଦେଲି କ୍ଲିୟରଲି, ଆପଣ ବୁଝିଗଲେ। ଆଉ ଆପଣ ଏଇ ଏଇ ଜିନିଷ କରିବେନି ବିଲକୁଲ ବି, ଯାହାଦ୍ୱାରା କି ହେୟାର ଫଲ୍ କିଛି ପରିମାଣରେ କମିଯିବ। କିନ୍ତୁ ଏବେ ଆମେ ଡିସ୍କସନ୍ କରିବା ହେୟାର ଗ୍ରୋଥ୍ ଉପରେ। ହେୟାର ଗ୍ରୋଥ୍ ଆମେ କେଉଁ କେଉଁ ଜିନିଷ କରିକି ହେୟାର ଗ୍ରୋଥ୍ କରିପାରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ। ଓକେ, ତ ଫାର୍ଷ୍ଟ ଆମ ହେୟାର ଗ୍ରୋଥ୍ କରିବାର ଫାର୍ଷ୍ଟ ପଏଣ୍ଟ ହେଲା ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା, ଲାଇଫ ଷ୍ଟାଇଲକୁ ହେଲ୍ଦି କରିବା ଆଉ ତା ସହିତ ବହୁତ ପରିମାଣର ପାଣି ପିଇବା। ଦେଖନ୍ତୁ, ଲାଇଫ ଷ୍ଟାଇଲକୁ ହେଲ୍ଦି କରିବା ମାନେ ଏମିତି ନୁହେଁ ଯେ ଫ୍ୟାନ୍ସି ଫୁଡ଼୍ ଖାଇବା, ବହୁତ ପଇସା ଖର୍ଚ୍ଚ ହେବ, ସେମିତି ମୁଁ ବିଲକୁଲ କହୁନି। ଆପଣ ଫାଷ୍ଟ ଫୁଡ଼୍ରେ 50-60 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ସେଇ 50-60 ଟଙ୍କା ଫ୍ରୁଟ୍ସ ଖାଆନ୍ତୁ, ଘରୋଇ ଖାଦ୍ୟ ଖାଆନ୍ତୁ, ଘରେ ଯାହା ରନ୍ଧା ହେଉଛି ସେଇଆକୁ ଖାଆନ୍ତୁ, କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତୁ। ଏଇଟାକୁ ହିଁ କହିବା ଲାଇଫ ଷ୍ଟାଇଲ୍। ତ ହେୟାର ଗ୍ରୋଥ୍ ପାଇଁ ସେକେଣ୍ଡ ପଏଣ୍ଟ ହେଉଛି ସପ୍ଲିମେଣ୍ଟ। ଦେଖନ୍ତୁ, ମୁଁ ଏମିତି ଦେଖିବାକୁ ଗଲେ ମାର୍କେଟରେ ବହୁତ, ମାନେ ବହୁତ ମାତ୍ରାରେ ସପ୍ଲିମେଣ୍ଟ ଆପଣମାନେ ଜାଣିଥିବେ ନା, ମୁଁ ଆଉ କହିବି କ'ଣ? ତ ପ୍ଲିଜ୍ ସେମିତିରେ ଭାସି ଯାଆନ୍ତୁନି, ଆଗ ଆପଣଙ୍କର ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ହେଲା। ଦେଖନ୍ତୁ, ଆଜିକାଲି ଯେମିତି ଖାଇବା ପିଇବା ହେଲାଣି, ସବୁ ଭିଟାମିନ୍ ଆମ ଦେହକୁ ମିଳିବ ବୋଲି ସେଇଟା ବିଲକୁଲ ବି ମାନେ ନାହିଁ। ତ ପ୍ଲିଜ୍ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ଆପଣଙ୍କର କେଉଁ କେଉଁ ଭିଟାମିନ୍ ଡେଫିସିଏନ୍ସି ଅଛି, ସେଇ ଅନୁଯାୟୀ ଆପଣ କୌଣସି ଡକ୍ଟରଙ୍କୁ ବି ପଚାରି ପାରିବେ, ସେ ଆପଣଙ୍କୁ ରେକମେଣ୍ଡ କରିପାରିବେ। ତ ଆପଣ ସେଇ ଅନୁଯାୟୀ ସପ୍ଲିମେଣ୍ଟ ନେଇପାରିବେ। ଯେମିତିକି ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ biotin, omega 3, vitamin C, vitamin E ବହୁତ ବଢ଼ିଆ ହେଇଥାଏ ଚୁଟି ପାଇଁ। ତ ପ୍ଲିଜ୍ ଗୋଟେ ଥର ନିଜର ହେଲ୍ଥ ଚେକଅପ୍ କରିକି ସେ ଜିନିଷକୁ କନଜ୍ୟୁମ୍ କରନ୍ତୁ। ଆଉ ଆପଣଙ୍କ ଏବେ ଯିବା ଆମେ ଥାର୍ଡ ପଏଣ୍ଟ, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ ପଏଣ୍ଟଟା, ଯେଉଁଟା ହେଲା ଟ୍ରିମ୍ your hair. ହେଲା, ବହୁତ ଜଣଙ୍କୁ ମୁଁ ଦେଖିଛି, ବହୁତ ହି ଜଣଙ୍କୁ ଯେ ଦୋମୁହାଁ ଚୁଟି ଥିବ, ସ୍ପ୍ଲିଟେନ୍ସ ଥିବ, ହେୟାର ବ୍ରେକେଜ୍ ଥିବ, ଫିର୍ ବି ଚୁଟି କାଟୁନଥିବେ, କାହିଁକି ନା ତାଙ୍କୁ ଲମ୍ବା ଚୁଟି ଦରକାର। ଆଜ୍ଞା, ଯଦି ସ୍ପ୍ଲିଟେନ୍ସ ଥିବ ନା, ସେ ଚୁଟି ଆପଣ ଯେଉଁ ପରିମାଣର ଗ୍ରୋ ହେବା କଥା ସେଇ ଗ୍ରୋ ଆପଣଙ୍କୁ ଦବନି କି ସେତିକି ହେଲ୍ଦି ମାନେ ଚୁଟି ଦବନି। ତ ପ୍ଲିଜ୍ ଟ୍ରିମ୍ କରନ୍ତୁ। ମୁଁ କହୁନି ଯେ ପୁରା କାଟି ଦିଅନ୍ତୁ, ଟ୍ରିମ୍ କରନ୍ତୁ ଟିକେ ଟିକେ, 2 ମାସକୁ ଥରେ ହଉ, 3 ମାସକୁ ଥରେ ହଉ, ଟିକେ ଟିକେ ଟ୍ରିମ୍ କରିବା ଦ୍ୱାରା ଗୋଟେ ହେଲ୍ଦି ଚୁଟି ଆପଣମାନେ ପାଇପାରିବେ। ତ ଗ୍ରୋଥ୍ ପାଇଁ ଯିବା ଆମେ 4 ନମ୍ବର ପଏଣ୍ଟକୁ, ଯେଉଁଟା ହେଲା ଆପଣଙ୍କୁ ସକାଳୁ ସକାଳୁ ହିଁ କରିବାର ଅଛି, ଆଉ ସେଇଟା ବି ମାନେ ବିନା ବ୍ରଶ କରିକି। ତ ସକାଳୁ ଉଠିବେ ମାନେ କରିବାର ଅଛି। କ'ଣ କରିବେ ନା, ଆପଣ ଯେଉଁ ଭୃସଙ୍ଗ ପତ୍ର, ଯେଉଁଟାକୁ କରି ଲିଭ୍ସ କୁହନ୍ତି, ଆମ ଗାଁ ମାନଙ୍କରେ ଆମ ଛାତ ଉପରେ ହଉ, ବାଇରେ ହଉ, ଆରାମସେ ମିଳିଯାଏ। ସେଇଟାକୁ କ'ଣ କରିବେ ନା, ପାଞ୍ଚ ଛଅଟି ପତ୍ର ଆଣିବେ, ହେଲା, ଭଲସେ ଧୋଇଦେବେ। ସେଇ ପତ୍ରକୁ ଆପଣ ଭଲସେ ଚୋବେଇବେ, ଚୋବେଇକି ସେଇଟାକୁ ଢୋକିବେ। ତା ସହିତ 2ଟା ଗ୍ଲାସ୍ ଆପଣଙ୍କୁ ପାଣି ପିଇବାର ଅଛି। ତ କରି ଲିଭ୍ସ ଏଇଠି ହେୟାର ଗ୍ରୋଥ୍ ପାଇଁ କାହିଁକି ଦରକାର, କ୍ୱେଶ୍ଚିନ୍ ତ ଆସିବ, ତାର ଆନ୍ସର ବି ମୁଁ କହି ରଖୁଛି ଯେ କରି ଲିଭ୍ସରେ ଅଛି ଭିଟାମିନ୍ ଡି, ଭିଟାମିନ୍ ସି, ଆଉ ତା ସହିତ ବହୁତ ମାତ୍ରାରେ ପ୍ରୋଟିନ୍ ଆଉ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଚୁଟିର ବ୍ଲଡ଼ ସର୍କୁଲେସନ୍, ମାନେ ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍କୁ ଭଲ ରଖେ, ଚୁଟିର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ, ଚୁଟିର ହେଲ୍ଥ କଣ୍ଡିସନ୍, ଯେଉଁ ହେଲ୍ଦି ଚୁଟିଟା ଆପଣ ପାଆନ୍ତି ଏଇ ଯୋଗୁଁ ହିଁ। ତ ସବୁ ଭିଟାମିନ୍ ଯେହେତୁ ଇଏ ଦେଉଛି, ତ ପ୍ଲିଜ୍ ଟ୍ରାଏ କରନ୍ତୁ ଏଇଟା ମାସେ। ଆଉ ୟାର ବେନିଫିଟ୍ କ'ଣ କ'ଣ ରହିଲା, ଆପଣ ସିଓର ମୋତେ thank you ହିଁ କହିବେ, ମୁଁ ଜାଣିଛି। ତ ପ୍ଲିଜ୍ ଟ୍ରାଏ କରନ୍ତୁ। ତ ଏବେ ଯିବା ଆମେ ଫୋର୍, ଫୋର୍ ନାଇଁ, 5 ନମ୍ବର ପଏଣ୍ଟ ଉପରକୁ, ଯେଉଁଟା ହେଲା ଆପଣଙ୍କୁ ଆଲମଣ୍ଡ ଖାଇବାର ଅଛି, ହେଲା। କାହିଁକି ଆଲମଣ୍ଡ, ସେଇଟା ବି ମୁଁ ଆପଣଙ୍କୁ କହି ରଖୁଛି। କାହିଁକି ନା ଆଲମଣ୍ଡ ଇମ୍ପ୍ରୁଭ୍ କରେ ଆପଣଙ୍କ ହେୟାର ଇଲାଷ୍ଟିସିଟିକୁ, ଯେଉଁଟାକି ଆପଣଙ୍କୁ ଚୁଟି ମାନେ ବହୁତ ସହଜରେ ଉପୁଡ଼ିବାକୁ ଦିଏନି, ବହୁତ ସହଜରେ ହେୟାର ବ୍ରେକେଜ୍ ହେବାକୁ ଦିଏନି, ହେଲା, ସେଇଟାକୁ ଇମ୍ପ୍ରୁଭ୍ କରେ। ତା ସହିତ ଆଲମଣ୍ଡରେ ଅଛି ଭିଟାମିନ୍ ଇ, ଯେଉଁଟାକି ଆପଣଙ୍କ ଚୁଟିକୁ ଡ୍ୟାମେଜ୍ କରିବାକୁ ଦିଏନି, ଆଉ ତା ସହିତ ସନ୍ ଡ୍ୟାମେଜ୍ ଟୁ ପ୍ରୋଟେକ୍ଟ କରେ। ତ ପ୍ଲିଜ୍ ଏଇଟାକୁ ଆପଣ ଖାଇବାର ଅଛି, କିଛି ଏଥିରେ କଷ୍ଟ କରିବାର ନାହିଁ। ତ ପ୍ଲିଜ୍ ଏଇଟାକୁ ମାସେ ଖଣ୍ଡେ ଟ୍ରାଏ କରନ୍ତୁ, ଆପଣ ନିଜେ ଜାଣିପାରିବେ। କ'ଣ କରିବେ ନା, ରାତିରେ ବତୁରେଇ ଦେବେ, ଗୋଟେ ଦିନ ପୂର୍ବରୁ ରାତିରେ ବତୁରେଇ ଦେବେ, ସକାଳୁ ଉଠିକି ସେଇ ପିସ୍ତା ବାଦାମଟାକୁ ଖାଇବାର ଅଛି, ହେଲା। ମାନେ 6 7ଟା କି 10ଟା ଆପଣ ଖାଇପାରିବେ। ଓକେ, ତ ଏଇଟା ଟ୍ରାଏ କରନ୍ତୁ। ତ ଏବେ ଯିବା ଆମେ ନେକ୍ସଟ ପଏଣ୍ଟ ଉପରକୁ, ଯେଉଁଟା ହେଲା ଗାଜର ଖାଇବେ। ଇଏ କ'ଣ କହିଲାଣି, ଗାଜର ଖାଇବ? ଆଜ୍ଞା, କ୍ୟାରେଟ୍ ହିଁ ଖାଇବେ, ମୁଁ କହୁଛି ଯାହା ଆପଣ ଠିକ୍ ବି ଶୁଣିଛନ୍ତି, ସବୁ ଆମର ଇଣ୍ଟରନାଲର ହିଁ ଖେଳ। ଆପଣ ଯେଉଁ ଭଲ ଜିନିଷ ଆପଣ ଇଣ୍ଟରନାଲି ଦେବେ ନା, ସେଇଟା ଆପଣଙ୍କ ମୁହଁରୁ ଜଣାପଡ଼ିବ, ଚୁଟିରୁ ଜଣାପଡ଼ିବ। ହେଲ୍ଦି ଗ୍ଲୋଇଂ, ମାନେ ହେଲ୍ଦି ଚୁଟି, ତା ସହିତ ଗ୍ଲୋଇଂ ସ୍କିନ୍ ପାଇପାରିବେ। ସେଇଭଳିଆ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଗାଜର ଆପଣ ଅଧା ଖାଆନ୍ତୁ ସାଲାଡ଼ରେ କି ଅଧା ଖାଆନ୍ତୁ ଜୁସ୍ କରିକି, ଟୋଟାଲ୍ ଜୁସ୍ କରିକି ପିଅନ୍ତୁ କି ଯେମିତି ବି ଖାଆନ୍ତୁ, ଆପଣଙ୍କୁ ଗୋଟେ ଦିନରେ ଗୋଟେ ଗାଜର ଫିନିଶ୍ କରିବାର ଅଛି। ଗାଜର ହେୟାର ଗ୍ରୋଥ୍ ପାଇଁ କେମିତି ଇମ୍ପୋର୍ଟାଣ୍ଟ? ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। କେମିତି ଇମ୍ପୋର୍ଟାଣ୍ଟ ସେଇଟା ବି ମୁଁ କହି ରଖୁଛି, କାହିଁକିନା ଗାଜରରେ ଅଛି ବହୁତ ପରିମାଣ ଫାଇବର। ଆଉ ଫାଇବର ଚୁଟି ପାଇଁ କେତେ ଭଲ, ଆପଣମାନେ ଯଦି ଜାଣିନାହାନ୍ତି ତ ପ୍ଲିଜ୍ ଗୁଗଲ୍ କରନ୍ତୁ। ଆଉ ତା ସହିତ ଭିଟାମିନ୍ ସି ଅଛି ଆଉ ଏ ଅଛି, ଯେଉଁଟାକି ଚୁଟିର ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ତା ସହିତ ଚୁଟିର ଫଲିକଲକୁ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ରଖେ, ହେଲ୍ଦି ରଖେ, ଯାହାଦ୍ୱାରା କି ଆପଣଙ୍କ ଚୁଟି ବହୁତ ହେଲ୍ଦି ଆଉ ଷ୍ଟ୍ରଙ୍ଗ ବି ହେଇଥାଏ। ଓକେ, ତ ପ୍ଲିଜ୍ ଏଇ ଜିନିଷଟାକୁ ଆପଣାନ୍ତୁ, ମାସେ ପାଇଁ ଆପଣାନ୍ତୁ, ବେଶୀ ଦିନ କହୁନି, ମାସେ ପାଇଁ ଆପଣାନ୍ତୁ। ଆଉ ରେଜଲ୍ଟ ଆପଣମାନେ ତ ସିଓର କହିବେ। ଆଉ କେଉଁ ଯିବେ କୁଆଡ଼େ, ଯିବେ କୁଆଡ଼େ, ଆସିକି କହିବେ ପୁଣି। ତ ନେକ୍ସଟ ପଏଣ୍ଟ ହେଉଛି କାଠ ପାନିଆ। କାଠ ପାନିଆ କ'ଣ ଜୁଲି କହିଲାନି, ପାନିଆରେ ହେୟାର ଗ୍ରୋଥ୍? ଆଜ୍ଞା ହଁ, ପାନିଆରେ ହିଁ ହେୟାର ଗ୍ରୋଥ୍ ହେବ, ସେଇଟା ପୁଣି କାଠ ପାନିଆ। ଆପଣମାନେ ଜାଣିଛନ୍ତି, ସିଂହ ପାନିଆ, କାଠ ପାନିଆରେ ଆଗକାଳ ଲୋକ ବହୁତ ହି ଚୁଟି ମାନେ ସେ ଚୁଟି ପାଇଁ ୟୁଜ୍ କରୁଥିଲେ, ପ୍ଲାଷ୍ଟିକ୍ ପାନିଆ ଏତେ ୟୁଜ୍ କରୁନଥିଲେ। ତାଙ୍କ ଚୁଟି ବହୁତ ହେଲ୍ଦି ଥିଲା, ବହୁତ ହି ଷ୍ଟ୍ରଙ୍ଗ ଥିଲା। କ'ଣ ପାଇଁ କାଠ ପାନିଆ? କ'ଣ ପାଇଁ? କାହିଁକି ନା ପ୍ଲାଷ୍ଟିକ୍ ପାନିଆଠୁ କାଠ ପାନିଆରେ କୁଣ୍ଡେଇଲେ ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ। ପ୍ଲାଷ୍ଟିକ୍ ପାନିଆରେ କୁଣ୍ଡେଇଲେ କ'ଣ ହୁଏ ନା, ଚୁଟି ଭିତରେ ଫ୍ରିକ୍ସନ୍ ହୁଏ, ହେଲା। ଫ୍ରିକ୍ସନ୍ ହେବା ଦ୍ୱାରା ହେୟାର ଫଲ୍ ବହୁତ ହି ହୁଏ, ହେଲା। କିନ୍ତୁ କାଠ ପାନିଆରେ କୁଣ୍ଡେଇବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ଯେଉଁଟାକି ପ୍ରମୋଟ୍ କରେ ହେୟାର ଗ୍ରୋଥକୁ। ଆଉ ହେୟାର ଲସ୍ କମ୍ ହେଲେ ହେୟାର ଗ୍ରୋଥ୍ ହେବ। ତ ଆଉ କ'ଣ ଦରକାର? ମାନେ ପ୍ଲିଜ୍ ଜଲ୍ଦି ଅର୍ଡ଼ର କରନ୍ତୁ ନିଜ ପାଇଁ ଉଡନ୍ କୋମ୍, ଆଉ ନିଜେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ଯେ ନାଇଁ, ଜୁଲି ସତ କହୁଥିଲା କି ମିଛ କହୁଥିଲା। ନେକ୍ସଟ ପଏଣ୍ଟ ଉପରକୁ, ଯେଉଁଟା ହେଲା ହଟ୍ ଅଏଲ୍ ମସାଜ ହେଲା। ଦେଖନ୍ତୁ, ଆପଣ ସପ୍ତାହକୁ 2 ଥର ସଫା କରନ୍ତୁ କି ତିନି ଥର କି ସବୁଦିନ ସଫା କରନ୍ତୁ, ହେଲା। କିନ୍ତୁ ଆପଣଙ୍କୁ ତା ପୂର୍ବରୁ ଆପଣଙ୍କ ଚୁଟିରେ ହଟ୍ ଅଏଲ୍ ମସାଜ ହାଲକା କ'ଣ କରିବେ ନା, ତେଲକୁ ହାଲକା ଗରମ କରିକି ମସାଜ କରିବାର ଅଛି। କ'ଣ ପାଇଁ? କ'ଣ ପାଇଁ କରିବେ କ୍ୱେଶ୍ଚିନ୍ କରୁଛନ୍ତି, ତାର ବି ଆନ୍ସର୍ ମୁଁ କହି ରଖୁଛି। କାହିଁକି ନା ସ୍କାଲ୍ପକୁ ନରିଶମେଣ୍ଟ ବି ନିହାତି ଦରକାର। ଆପଣ କ'ଣ କରିବେ ନା, ଯଦି ଆପଣ ନିଜେ ଟ୍ରାଏ କରନ୍ତୁ, ହେଲା। ଗୋଟେ ଦିନ ବିନା ତେଲ ଲଗେଇକି ସାମ୍ପୁ କରନ୍ତୁ, ତା ପରଦିନ ହେୟାର କଣ୍ଡିସନ୍ ଆପଣ ଯାହା ହେଇଥିବ ଆପଣ ଜାଣିଦେବେ। ଆଉ ଗୋଟେ ଦିନ ବଢ଼ିଆ ସେ ଅଏଲ୍ ମସାଜ କରିକି, ହଟ୍ ଅଏଲ୍ ମସାଜ କରିକି ସାମ୍ପୁ କରନ୍ତୁ। ତା ଆର ଦିନ ହେୟାର କଣ୍ଡିସନ୍ ଦେଖିକି ମୋତେ ସିଓର ମାନେ ଡିଫରେନ୍ସଟା ଆପଣ ଜାଣିପାରିବେ। ଆଉ ମେସେଜ କରିକି, କମେଣ୍ଟ କରିକି ସିଓର ଜଣେଇବେ, ହେଲା। ତ ଓକେ, ତ ଏବେ ଯିବା ନେକ୍ସଟ ପଏଣ୍ଟକୁ, ଯୋଉଟା ହେଲା ମାଇଲ୍ଡ ସାମ୍ପୁ। ମାଇଲ୍ଡ ସାମ୍ପୁ କ'ଣ, ସେଇଟା ବି ମୁଁ କହି ରଖୁଛି। ତ ଯେକୌଣସି ଆପଣ ସାମ୍ପୁ ନେଉଛନ୍ତି, ହେଲା, ତାର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଦେଖିବେ, ଯେଉଁଥିରେ ପାରାବିନ୍ ଆଉ କ'ଣ ସଲଫେଟ୍ ଆଉ ପାରାବିନ୍ ଫାଷ୍ଟ ଇନଗ୍ରିଡ଼ିଏଣ୍ଟର ଫାଷ୍ଟ ଲେଟରରେ ଥିବ, ହେଲା, ସେଇଟା ଜାଣିବେ ଯେ ସେଇଟା କେମିକାଲ ସାମ୍ପୁ। ଆଉ ଯେଉଁଟା କି ସଲଫେଟ୍ ପାରାବିନ୍ ଫ୍ରି ହେଇଥାଏ, ସେଇଟା ମାଇଲ୍ଡ ସାମ୍ପୁ ହେଇଥାଏ, ହେଲା। ତ କ'ଣ ହେଇଥାଏ ନା, ଯେତେବେଳେ ଆପଣ ବେଶୀ କେମିକାଲ ୟୁଜ୍ କରୁଛନ୍ତି ହେୟାରରେ, ତ ସେଇଟା ଆମ ସ୍କାଲ୍ପକୁ, ଆମ ହେୟାରକୁ ବହୁତ ଡ୍ରାଏ କରିଦିଏ, ଯାହାଦ୍ୱାରା ଚୁଟିର ଫଲିକଲ ନଷ୍ଟ ହେଇଯାଏ, ହେଲା, ଇରିଟେଟ୍ ହୁଏ ସ୍କାଲ୍ପ, ଯାହାଦ୍ୱାରା କି ଚୁଟି ବହୁତ ହି ଉପୁଡ଼େ, ବହୁତ ହି ବ୍ରେକେଜ୍ ହୁଏ। ତ ମାଇଲ୍ଡ ସାମ୍ପୁ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ଚୁଟିରେ ଗୋଟେ ବାଲାନ୍ସ ରୁହେ, ବ୍ଲଡ଼ ସର୍କୁଲେସନ୍ ଭଲ ବି ହୁଏ, ତା ସହିତ ଚୁଟିରେ ଫଲିକଲ ଭଲ ରୁହେ, ଚୁଟି ଡ୍ୟାମେଜ୍ ହୁଏ ନାହିଁ। ତ ଓକେ, ତ ଏବେ ହେୟାର ଗ୍ରୋଥ୍ ପାଇଁ ଆମର ଲାଷ୍ଟ ଟିପ୍ ଯେଉଁଟା ହେଲା, ଆପଣଙ୍କୁ ବହୁତ ଧ୍ୟାନ ରଖିବାର ଅଛି, କାହିଁକିନା ଏଇ ଭୁଲଟା ମୁଁ ନିଜେ ବହୁତ ଥର, ମାନେ ବହୁତ ଥର କ'ଣ, ବହୁତ ଆଗରୁ କରିଛି। ଯେତେବେଳେ ମୁଁ ଚୁଟି ଷ୍ଟ୍ରେଟ୍ କରିଥିଲି ନା, ସେତେବେଳେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ମୁଁ ଚୁଟି ସବୁବେଳେ ଛାଡ଼ିକି ଯାଏ। ଷ୍ଟାଇଲ୍ ମାରିବେନି, ଏତେ ଟଙ୍କା ଦେଇ ଖର୍ଚ୍ଚ କରିଛି। ନାଇଁ ଆଜ୍ଞା, ସେଇଟା ବିଲକୁଲ ବି କରିବେ ନାହିଁ। ଏକ ତ କେମିକାଲ ଟ୍ରିଟମେଣ୍ଟ କରନ୍ତୁ ନାହିଁ, ନ୍ୟାଚୁରାଲି ଆପଣଙ୍କ ଚୁଟିକୁ ଭଲରେ ରଖନ୍ତୁ। ଯଦି ବି କରୁଛନ୍ତି କି ଏମିତି ନ୍ୟାଚୁରାଲ ଚୁଟି ଯାହାର ବି ଅଛି, ଯେତେବେଳେ ବି ବାହାରକୁ ଯାଉଛନ୍ତି, ପ୍ଲିଜ୍ କଭର କରିକି ଯାଆନ୍ତୁ ଚୁଟିକି। ମୁଁ ମୋର ଭିଟାମିନ୍ ଇ ହେୟାର ଗ୍ରୋଥ୍ ଭିଡ଼ିଓରେ ବି ମୁଁ କହିଛି, ତ ପ୍ଲିଜ୍ କଭର କରିକି ଯାଆନ୍ତୁ, କାହିଁକିନା ସନ୍ ଡ୍ୟାମେଜ୍ ହେଲେ ଚୁଟି ବହୁତ ହି ଉପୁଡ଼ିବ। ତ ପ୍ଲିଜ୍ କଭର କରନ୍ତୁ। ତା ସହିତ ପଲ୍ୟୁସନ୍ ଟୁ ଡର୍ଟ ଟୁ ବଞ୍ଚନ୍ତୁ, କଭର କରିକି ଯିବେ। ତା ସହିତ ଆମଲା ଜୁସ୍ ମିଳୁଛି ମାର୍କେଟରେ, ଯେଉଁଟାକି କାପିବାର ହଉ, ପତଞ୍ଜଳିର ହଉ, ବହୁତ ସାରା ଭଲ ଭଲ ବ୍ରାଣ୍ଡର ଆମଲା ଜୁସ୍ ମିଳୁଛି। କି ଆପଣ ଏମିତି ଅଁଳା ବି ଯଦି ମିଳୁଛି, ଆପଣ ଖାଇପାରିବେ। ବହୁତ ହି ଚୁଟି ପାଇଁ ବହୁତ ଭଲ ହେଇଥାଏ, ହେୟାର ଗ୍ରୋଥ୍ ପାଇଁ ବଢ଼ିଆ ହେଇଥାଏ। ଯେଉଁ ଚୁଟିର ଫଲିକଲ ମାନେ କୁ ବି ହେଲ୍ଦି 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 ରଖେ।
ତ ବୁଝିଗଲେ। ମୁଁ ଆପଣମାନଙ୍କୁ ଏଇଠି କହି ରଖେ ଯେ ଗୋଟେ ହେୟାର ଅଏଲ୍ ଆଉ ଗୋଟେ ହେୟାର ମାସ୍କ, ଯେଉଁଟାକି ଚୁଟିର ହେୟାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ଥାଏ। ଗୋଟେ ହେୟାର ଅଏଲ୍ ହେଲା ଯେଉଁଟାକି ମିକ୍ସ କରିକି ଆପଣଙ୍କୁ ଲଗେଇବାର ଅଛି କୋକୋନଟ୍ ଅଏଲ୍ ସହିତ ରୋଜମେରୀ ଅଏଲ୍ ହେଲା। ନହେଲେ ଯଦି ରୋଜମେରୀ ଅଏଲ୍ ନ ଅଛି, ତାହେଲେ କୋକୋନଟ୍ ଅଏଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି ଲଗେଇବେ। ଚୁଟିର ହେୟାର ଗ୍ରୋଥ୍ ନ ହେଇଛି ଯଦି ମୋତେ କହିବେ। ଓକେ, ତ ଏବେ ଯିବା ହେୟାର ମାସ୍କ ଉପରେ। ହେୟାର ମାସ୍କ କ'ଣ କରିବେ ନା, ଆଲୋଭେରା ଜେଲ୍, ଆପଣଙ୍କୁ ଯଦି ର ଆଲୋଭେରା, ମାନେ ଆପଣ ବାରିରୁ ଆଲୋଭେରା ଆଣିପାରୁଛନ୍ତି, ତାର ଜେଲ୍ ବାହାର କରିଦେବେ। ଯଦି ମାର୍କେଟରୁ କୌଣସି ଡବା ବାଲା ୟୁଜ୍ କରୁଛନ୍ତି, ସେଥିରୁ 2 ଚାମଚ ନେଇ ଆସିବେ। ଦହି 1 ଚାମଚ କି 2 ଚାମଚ, ଆପଣଙ୍କ ଚୁଟିର ଲେନ୍ଥ ଅନୁଯାୟୀ ହେଲା। ତାପରେ କ'ଣ କରିବେ ନା, ଭିଟାମିନ୍ ଇ କ୍ୟାପସୁଲ୍ ପକାଇଦେବେ, ବଢ଼ିଆ ସେ ମିକ୍ସ କରିଦେବେ, ଗ୍ରାଇଣ୍ଡ କରିଦେବେ ହେଲା। ତାର ଗୋଟେ ପେଷ୍ଟ ହେଇଯିବ, ତାକୁ ଲଗେଇଦେବେ, ତାପରେ ସାମ୍ପୁ କରିଦେବେ। ଏଇ ଚୁଟିଟା ହେୟାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ଚୁଟିରେ ସାଇନ୍ ଆଣିଥାଏ, ଚୁଟିର ଗୋଟେ ଗ୍ଲସି ଫିନିଶ୍ ଆଣିଥାଏ। ତ ପ୍ଲିଜ୍ ଟ୍ରାଏ କରନ୍ତୁ। ତ ଓକେ, ତ ମୁଁ କହିଦେଲି ଯେ ଆପଣଙ୍କୁ କେଉଁ ଜିନିଷ କରିବାର ଅଛି, କେଉଁ ଜିନିଷ କରିବାର ନାହିଁ। ତ ପ୍ଲିଜ୍ ଆପଣ ଆପଣଙ୍କ ଚୁଟିର ହେଲ୍ଥ କଣ୍ଡିସନ୍ ଅନୁଯାୟୀ ନିଜର ମାଇଣ୍ଡ ସେଟ୍ କରନ୍ତୁ, ନାହିଁ ମୋତେ ହେଲ୍ଦି ଲାଇଫ୍ ଗୋଟେ ଆଣିବାକୁ ପଡ଼ିବ, ଏତିକି ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଏତିକି ଜିନିଷ ନିଜ ଲାଇଫ୍କୁ ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ମୋ ଚୁଟି, ସ୍କିନ୍ ସବୁ ଭଲ ରହିପାରିବ ହେଲା। ତ ୟେସ୍, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys.